ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲୀନା ସାମଲ ଆପଣମାନଙ୍କୁ ସ୍ୱାଗତ କରୁଛି ସଂସ୍କାର ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ଆମ ସଂସ୍କୃତି ଆମ ପାଲାକୁ। ଦର୍ଶକ ବନ୍ଧୁ, ଆଜିର ପାଲାର ଗାୟିକା ଅଛନ୍ତି ମିନତୀ ନାୟକ।
ବାପା, ଚନ୍ଦ୍ର ଉଦୟ ହେଲେନି।
ବାପା ପୁଅକୁ ଅଭିଶାପ ଦେଲା, ପୁଅ ବୋପାକୁ ଅଭିଶାପ ଦେଲା।
ଚନ୍ଦ୍ର ଆଉ ଉଦୟ ହେଲାନି। ଦେବତା ମାନେ ତେଣେ ଦ୍ୱନ୍ଦ୍ୱରେ ପଡ଼ିଲେ, କାହିଁକି ନା ସେତେବେଳେ ବାପା ଇଲେକ୍ଟ୍ରିକ କରେଣ୍ଟ ନାହିଁନି। ଦେବତା ମାନଙ୍କର ସଭା କୋଉଠି ନା ଚନ୍ଦ୍ର ଆଲୁଅରେ ହୁଏ। ଚନ୍ଦ୍ର ତ ଉଦୟ ହେଲେନି, ସଭା ହବ କେମିତି? ଦେବତା ମାନେ ସହମତ ଏକତ୍ରିତ ହେଇଗଲେ।
ଭାଳେଣି ପଡିଗଲା।
ଚନ୍ଦ୍ରଙ୍କୁ ଯାଇ କହିଲେ, ହେ ଚନ୍ଦ୍ର, ତମେ ତମ ଅଭିଶାପ ଫେରେଇ ଆଣ, ତେଣେ ପୁଅର ଅଭିଶାପ ଫେରିଯିବ। ମନା କଲେ ଚନ୍ଦ୍ର, କହିଲେ ଅଭିଶାପ ଦେଇଛି ମୁଁ, ଫେରି ଆସିବନି। କାହିଁକି? କଥାରେ କହନ୍ତି, ବହିଗଲା ପାଣି କହିଦେବା କଥା, ତେଣୁ ଫେରି ପାରିବନି। ଆଉ ଯଦି ବା ତାର ପ୍ରତିକାର ଅଛି, ମୋ ପୁଅ ବୁଧ ଯେଉଁଦିନ ତା ନିଜ ପିଲାକୁ କୋଳରେ ଧରିବ, ବୁଧ ଔରସରୁ ଇଳାବତୀ ଗର୍ଭରୁ ଯୋଉଦିନ ପୁଅଟିଏ ହବ, ସେ ପୁଅକୁ ମୋ ପୁଅ କୋଳରେ ଧରିବ, ସେଇଦିନ ଯାଇ ତାର ଦେବତ୍ୱ ସେ ଫେରି ପାଇବ। ହେ ଏଇ କଥା ଯାଇ ପୁଣି ଦେବର୍ଷି କହିଦେଲେ ବୁଧକୁ। ବୁଧ ଆଜ୍ଞା ମନ ଭିତରେ କଥାଟା ରଖିଲା। ଦିନ ପରେ ଦିନ ଏବେ ଧୀରେ ବିତିଗଲା। ହଉ, କିଛି ଦିନ ପରେ ଇଳାବତୀ ଗର୍ଭ ହେଲା। ଗଲା ମାସ ପରେ ମାସ ଏବେ ଗଡ଼ିଗଲା ଜାଣ। ହଉ, 10 ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ। 10 ମାସ 10 ଦିନ ଯେତେବେଳେ ପୂର୍ଣ୍ଣ ହେଇଯାଇଛି, ଇଳାବତୀ ଗର୍ଭରୁ ଆଜ୍ଞା ପୁଅଟିଏ ଜନ୍ମ ହେଲା। ଇଏ ଦାସୀ ଜଣେ ଧାଇଁ ଯାଇ କହିଲା, ହେ ଦେବ, ହେ ଯୁବକ, ହେ ଯୁବରାଜ।
ଯୁବରାଜ, ଶୀଘ୍ର ଆସ।
କଣ ହେଲା?
ଶୀଘ୍ର ଆସ।
ଆରେ କଣ ହେଇଛି?
ତମର ଗୋଟିଏ ପୁଅ ହେଇଛି।
ଆଜ୍ଞା ଶୁଣିଦେଲା ବୁଧ, ଦୁଇ ଆଖିରୁ ଦୁଇ ଧାର ଅଶ୍ରୁ ବହିଗଲା।
କାହିଁକି ନାଇଁ ନା ବହୁ କାହିଁକି?
ଇଏ ମା। କଣ ବହୁ ଟଙ୍କା କିରେ?
ବହୁ ଟଙ୍କା ଖର୍ଚ୍ଚ ହବ, ମିଠା ପିଠା ହବ, ପାଲା କୀର୍ତ୍ତନ ହବ।
ଆରେ ହଁ ମା। ଆରେ କୀର୍ତ୍ତନ ପାଲା, ବୁଧ ସେଇଆ ଭାବିଲା। ବୁଧ ଆଖିରୁ ମା ଦି ଧାର ଲୁହ ଖସିଲା। ରହ, ଶୁଣୁ ଆଗ, ପାଟି କରୁଛୁ କାଇଁ ବଜ ବଜ। ଗୋଟିଏ ଅଶ୍ରୁ ହେଲା, ଗୋଟିଏ ଆଖିର ଅଶ୍ରୁ ହେଲା ଆନନ୍ଦ ଅଶ୍ରୁ, ଗୋଟିଏ ଚକ୍ଷୁର ଅଶ୍ରୁ ହେଲା ଦୁଃଖ ଅଶ୍ରୁ। କାହିଁକି ନା ଆନନ୍ଦ ହେଇଗଲା, କହିଲା ଯାହା ହଉ ଏତେ ଦିନରେ ପୁଅଟିଏ ମୋର ହେଇଗଲା, ମୁଁ ତାକୁ କୋଳରେ ଧରିବା ମାତ୍ରେ ମୁଁ ସ୍ୱର୍ଗ ପ୍ରାପ୍ତି ହେଇଯିବି, ମୋର ଦେବତ୍ୱ ଲାଭ ହବ। ତେଣୁ ଆନନ୍ଦ ଅଶ୍ରୁଟିଏ ବହି ପଡିଲା। ଆଉ ଗୋଟେ ଦୁଃଖ ଅଶ୍ରୁ ବହିଲା କଣ ନା ଚିନ୍ତା କଲା, ମୁଁ ଯେତେବେଳେ ଆଜି ଚାଲିଯିବି, ଏ ସବୁଦିନ ପାଇଁ ଇଳାବତୀ ବିଧବା ହେବ, ସେଥିପାଇଁ ଦୁଃଖ ଅଶ୍ରୁ ଗୋଟିଏ ଧାର। ଇଏ ପୁଅ ସେ କହିଲା ଯାହା ହଉ ନା କାହିଁକି,
ମୋ ପୁଅକୁ ଟିକେ କୋଳରେ ଧରିକି ଚୁମ୍ବନ ଦାନ କରେ।
ଆଜ୍ଞା ଏଇଠି ଆଜି ବୁଦ୍ଧ କଲେ କଣ, ଯେତେବେଳେ ପୁଅକୁ ଯାଇ କୋଳରେ ଧରନ୍ତି ତାଙ୍କର ଦେବତ୍ୱ ପ୍ରାପ୍ତି ହେଇଗଲା। ଯେତେବେଳେ ଦେବତ୍ୱ ପ୍ରାପ୍ତି ହେଇଗଲା ଆଜି ବୁଦ୍ଧଙ୍କର, ତେଣେ ଇଳାବତୀ ଚମକି ପଡିଲା। ଦେଖିଲା ମୋ ନିକଟରେ ସ୍ୱାମୀ ଆଉ ନାହାନ୍ତି, ସ୍ୱାମୀଙ୍କର ପ୍ରାଣ ଚାଲି ଯାଇଛି। ଏଇଠି କାନ୍ଦି କାନ୍ଦି ମୁଣ୍ଡଟାକୁ ପିଟି ଦେଲା ଇଳାବତୀ। ଇଳାବତୀ କାନ୍ଦିଲା, କାନ୍ଦି କାନ୍ଦି ଆଜି ଇଳାବତୀ କହିଲା, ହେ ସ୍ୱାମୀ, ଶେଷରେ ତମେ ଆଜି ଛାଡି ଚାଲିଗଲ। ଥିଲି ରାଜା ପୁଅ ଇଳାବନ୍ତ, ଇଳାବନ୍ତରୁ ହେଲି ମୁଁ ଇଳାବତୀ, ନାରୀ ଥିଲି ପୁରୁଷ, ନାରୀଟିଏ ହେଲି, ଶେଷରେ ତୁମକୁ ବିବାହ ହେଲି, ପୁଅଟିଏ ଜନ୍ମ କଲି, ତମେ ମତେ ଆଜି ଛାଡି ଚାଲିଗଲ, ମୁଁ ବିଧବା ହେଲି। କାନ୍ଦି କାନ୍ଦି ଆଜି ମୁଣ୍ଡ ପିଟି କାନ୍ଦୁଛି ଆଜି ଭୂମିରେ ଇଳାବତୀ। ଚରଣ ପାଦ ତଳୁ ଏ ଦୟା ସାଗର, ଚରଣ ପାଦ ତଳୁ ଦୟା ସାଗର, ସତେ କି ଏ ଦାସୀକୁ କଲ ଅନ୍ଧର, ହେ କଲ ଅନ୍ଧର।
କାନ୍ଦି ସ୍ୱାମୀକୁ ତାର ଡାକୁଛି, କ୍ଲାଉ ଏ ପ୍ରାଣ ମୋର ରଖିବି ନାହିଁ, ଆଉ ଏ ପ୍ରାଣ ମୋର ରଖିବି ନାହିଁ, ଅଗ୍ନିକୁ ଡେଇଁ ପ୍ରାଣ ଝାସିବି ମୁହିଁ।
ଝାସିବି ମୁହିଁ।
ଇଳାବତୀ ଆଜି କହିଲା, ଆଉ କାହିଁକି ବଞ୍ଚିବି, କାହା ପାଇଁ ବଞ୍ଚିବି? ଯାହା ପାଇଁ ଆଜି ବଞ୍ଚିବା କଥା ସେ ତ ଛାଡି ଚାଲିଗଲେ। ଯାଉଛ ଅଗ୍ନିକି ଡେଇଁ ପ୍ରାଣ ମୁଁ ବିସର୍ଜନ କରିବି।
ସ୍ୱାମୀଙ୍କ ଚିତାକୁ
ଯେତେବେଳେ ସ୍ୱାମୀଙ୍କ ଚିତାକୁ ଡେଇବା ପାଇଁ ବାହାରି ପଡିଲା ଇଳାବତୀ, ଏ ବାପା, ଏତିକି ବେଳେ ଇଳାବତୀ କାନରେ ଶୁଭିଲା, କହିଲା, ଏସନ ସମୟେ ପ୍ରବେଶି ପ୍ରଭୁ ତ୍ରୈଲୋକ୍ୟ ନାଥରେ
ପ୍ରଭୁ
କହିଲେ, ରହ ରହ ଇଳା, ଜୀବନ ହାରୁ ହୋଇ ନାଥ। କହିଲେ, ରହ ଇଳା, କାହିଁକି ଆଜି ଜୀବନକୁ ହାରି ଦଉଛୁ?
ନାଇଁ, କାହା ପାଇଁ ଏ ଅଲୋଡ଼ା ପ୍ରାଣ ଆଉ ରଖିବି?
ତ୍ରୈଲୋକ୍ୟନାଥ ଦେବ ଦେବ ମହାଦେବ ଭୋଳାନାଥ ଶିବ ଶମ୍ଭୁ କର୍ମ କର୍ମ ଦାୟକ ଶିବ ଠାକୁର ଡାକିଦେଲେ, କହିଲେ, ହେ ଇଳା, ଆଉ ଜୀବନ ତୁ ହାରେ ନା, ମୋର ଆଶୀର୍ବାଦ ତୋତେ।
କାହିଁକି?
କଣ ଜାଣିଛୁ? ତୋର ପରୀକ୍ଷା ନେଇଗଲି ମୁଁ, ମୁଁ ଆଶୀର୍ବାଦ କରୁଛି। କହିଲା, ଆଶୀର୍ବାଦ ମୋର ଲଭ ତୁ ଲଭ ପୂର୍ବ ଶରୀରରେ ଲଭ, ଇଏ ପୁରୁରବା ନାମ ହେଉ ଏ ପୁତ୍ର ବୁଧ କୁମାର। ହେଇଲା ମୁଁ ତତେ ଇଳାଟି କାନ୍ଦିଲା, କଲା, କାହିଁକି ଠାକୁର ଆଉ ବଞ୍ଚିବି? ଇଏ ମୁଁ ତ ରାଜା ପୁଅରୁ ଝିଅ ହେଲି, ଝିଅରୁ ନାରୀ ହେଲି, ପିଲା ଜନ୍ମ କଲି, ଶେଷରେ ବିଧବା ହେଲି, ଇଏ ପ୍ରାଣ ଆଉ ରଖିବି କାହିଁକି? ପ୍ରଭୁ ଏଠି କଲେ, ଇଳା, ମୁଁ ତତେ ଆଶୀର୍ବାଦ କରୁଛି। କହିଲା, ଆଶୀର୍ବାଦ ମୋର ଲଭ ତୁ ଲଭ ପୂର୍ବ ଶରୀର, ଇଏ ପୁରୁରବା ନାମ ହେଉ ଏ ପୁତ୍ର ବୁଧ କୁମର। ମୁଁ ଆଶୀର୍ବାଦ କରୁଛି, ତୁ ଆଜି ଠାରୁ ପୁନର୍ବାର ଇଳାବନ୍ତ ରୂପକୁ ଫେରିଯା, ତୁ ଇଳାବନ୍ତ ହେଇଯା। ନାରୀ ମାନଙ୍କୁ ଘୃଣା କରୁଥିଲୁ, ସେଥିପାଇଁ ତୁ ନାରୀ ରୂପ ହେଲୁ, ପିଲା ଜନ୍ମ କଲୁ, ତେଣୁକରି ନାରୀର ମର୍ଯ୍ୟାଦା ତୁ ବୁଝିପାରିଲୁ। ତେଣୁ ମୁଁ ତତେ ଆଶୀର୍ବାଦ କରୁଛି, ପୁନର୍ବାର ତୁ ଇଳାବନ୍ତ ହେଇଯା। କିନ୍ତୁ ଆଜିଠାରୁ ଏ ଯୋଉ ପୁଅଟିକି ଆଜି ତୁ ଜନ୍ମ କଲୁ, ଇଏ ବିନା ବାପା ବିନା ମାରେ ଇଏ ପୁଅଟି ବଞ୍ଚିବ। ଆଜିଠାରୁ ନାମ ହେବ ତାର ପୁରୁରବା। କହିଲା, ପୁରୁରବା ଠାରୁ ହୋଇଲା ଚନ୍ଦ୍ର ବଂଶ ଉତ୍ପତ୍ତିରେ ଚନ୍ଦ୍ର। ହଉ ବିଦ୍ୱାନ ମଣ୍ଡଳୀ ଶୁଣିଲେ ମୋର ନାରୀଣ ରାହା। ସେଇ ପୁରୁରବା ଠାରୁ ଚନ୍ଦ୍ରବଂଶର ଉତ୍ପତ୍ତି ହେଲା। ସେଇଦିନ ଠାରୁ ବାପା ଚନ୍ଦ୍ରବଂଶ ଉଦ୍ଧାର ହେଇଛି। ଧନରେ ଚନ୍ଦ୍ରବଂଶ ଉଦ୍ଧାର ହେଲା।
ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧା,
ଚାଉଳରୁ ଭାତ ସବୁଠି ରନ୍ଧା,
ଚାଉଳରୁ ଭାତ ସବୁଠି ରନ୍ଧା ତ,
ଚାଉଳରୁ ଭାତ ସବୁଠି ରନ୍ଧା,
ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ
ଧାମ ସିଏ,
ମିତଣି
ଜଗନ୍ନାଥ ଧାମ ସିଏ।
ମାରିବା ଲୋକକୁ ଦଣ୍ଡ ନାହିଁ ସେଠି,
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 ମାର ଖାଇ ଲୋକ ପାଉଣା ଦିଏ, ମିତଣି ମୋ ଜଗନ୍ନାଥ ଧାମ ଏ ମିତଣି।
ଜଗନ୍ନାଥ ଧାମ ସିଏ।
ଚାଉଳରୁ ଭାତ ସବୁଠି ରନ୍ଧା ତ,
ଚାଉଳରୁ ଭାତ ସବୁଠି ରନ୍ଧା ତ,
ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ
ଧାମ ସିଏ।
ଏ ମିତଣି।
ଜଗନ୍ନାଥ ଧାମ ସିଏ।
ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ,
ଦରଗଡ଼ା ଦିଅ ନାହିଁ ଗୋଡ଼ ହାତ,
ତାକୁ ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ।
ପୂର୍ଣ୍ଣ ବ୍ରହ୍ମ ବୋଲି କହନ୍ତି ଜଗତ।
ବଡ଼ ଭାଇ ବଡ଼ ଦେବ ଥାଉ ଥାଉ,
ବଡ଼ ଭାଇ ବଡ଼ ଦେବ ଥାଉ ଥାଉ,
ବଡ଼ ଭାଇ ବଡ଼ ଦେବ ଥାଉ ଥାଉ, ବଡ଼ ଭାଇ
ବଡ଼ ଭାଇ ବଡ଼ ଦେବ ଥାଉ ଥାଉ,
ସାନ ଭାଇ ବଡ଼ ଠାକୁର ହୁଏ। ମିତଣି ମୋ ଜଗନ୍ନାଥ
ଧାମ ସିଏ।
ମିତଣି ମୋ
ଜଗନ୍ନାଥ ଧାମ ସିଏ।
ଚାଉଳରୁ ଭାତ ସବୁଠି ରନ୍ଧା ତ,
ଚାଉଳରୁ ଭାତ ସବୁଠି ରନ୍ଧା ତ,
ଭାତରୁ ଚାଉଳ ଯେଉଁଠି ହୁଏ, ମିତଣି ମୋ ଜଗନ୍ନାଥ
ଧାମ ସିଏ।
ଆହା ମିତଣି।
ଜଗନ୍ନାଥ ଧାମ ସିଏ।
ମହଣ ମହଣ ସୁନାରୁ ପାଥୋଇ,
ମହଣ ମହଣ ସୁନା ରୂପା ଥୋଇ,
ମହଣ ମହଣ ସୁନାରୁ ପାଥୋଇ,
ମହଣ ମହଣ ସୁନା ରୂପା ଥୋଇ,
ଦର ପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ,
ଦରଗଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ,
କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି,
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 ଚକା ଆଖି ମେଲି ପହୁଡ଼ ଯାଏ, ମିତଣି ମୋ ଜଗନ୍ନାଥ
ଧାମ ସିଏ।
ଆହା
ମିତଣି ଲୋ ଜଗନ୍ନାଥ ଧାମ ସିଏ। ଓ ମିତଣି ଲୋ ଜଗନ୍ନାଥ ଧାମ ସିଏ।
ମିତଣି ମୋ ଜଗନ୍ନାଥ ଧାମ ସିଏ।
ହଉ ମୁକାୟୁ ସହରେ ବସେ ପାଶ୍ଚାତ୍ୟ ରାଜନ,
ମିତଣି ଲୋ
ଆଜି ଅନେକ ଧନ ଦୌଲତ ଅପୂର୍ବ ରତନ।
ମିତଣି ଲୋ
ହଉ ଝିଅ ସାହାବଜାଦି ତାଙ୍କ ମନ୍ଦିରରେ ଥିଲା।
ମିତଣି ଲୋ
ଆଜି ଏକ ଦିନେ ସାହାବଜାଦି ସ୍ନାନ କରିଗଲା।
ମିତଣି ଲୋ
ଆଉ ପୁଷ୍କରିଣୀ ମଧ୍ୟେ ପଦ୍ମ ଫୁଲ ଫୁଟିଥିଲା।
ମିତଣି ଲୋ
ମାଲକୀଟ ରୂପେ ବସିଥିଲେ ନାରାୟଣ ଭଲା। ହଁ, ମୁକାୟୁ ସହର ରାଜା ହେଲେ ପାଚିଆ, ରାଣୀ ହେଲେ ବେଗମ ବିବି, ମନ୍ତ୍ରୀ ହେଲେ ଉଜୁରି ଖାଁ, ଝିଅ ହେଲେ ସାହାବଜାଦି। ଦିନକର କଥା, ସାହାବଜାଦି ସ୍ନାନ କରି ଯାଇଛନ୍ତି। ପୁଷ୍କରିଣୀରେ ଗୋଟେ ପଦ୍ମ ଫୁଲ ଫୁଟିଥିଲା। କୀଟ ରୂପରେ ନାରାୟଣ ବସିଥିଲେ। ବୋଲେ ସଖିଲ ମତେ ଫୁଲଟା ଆଣିଦେ। ସଖୀ ଆଣି ଫୁଲଟା ଦେଲା। ସାହାବଜାଦି ନାସାରେ ଶୁଙ୍ଘିଲେ। କୀଟ ରୂପୀ ନାରାୟଣ ଗର୍ଭକୁ ଗଲେ। ଯେତେବେଳେ ଗର୍ଭକୁ ଗଲେ, ଗର୍ଭ ଦିନକୁ ଦିନ ବଢିବାରେ ଲାଗିଲା। ଦାସୀମାନେ ଯାଇ ରାଜାଙ୍କୁ କହିଲେ, ବୋଲେ ହେ ରାଜା, ତୁମ ଝିଅ ଅଲକ୍ଷଣୀ ବେଶୀ ଅନ୍ତଃସତ୍ତ୍ୱା, ବର୍ତ୍ତମାନ ସେ ଗର୍ଭବତୀ। ରାଜା ଇଏ କଥା ଶୁଣି ଝିଅକୁ ନେଇ ବନ୍ଦୀ ଘରେ ରଖିଦେଲେ। 10 ମାସ 10 ଦିନ ହୋଇଲା ପୂରଣ। ଆଉ ଜନ୍ମ ନେଇ ନାରାୟଣ ହେଲେ ଅନ୍ତର୍ଧ୍ୟାନ।
ହଉ ବନ୍ଦୀ ଘରେ ରାଜନ ଯେ ଦେଖିଲେ ଟି ଯାଇ, ହଉ ଫଳ ପୁଷ୍ପ କିଛି ଆଜି ଏ ସ୍ଥାନରେ ନାହିଁ। ରାଜା ଚିନ୍ତା କଲେ, ଇଏ ପୁଅ ନାହିଁ ନା ଝିଅ ନାହିଁ, ଅଲକ୍ଷଣୀ, ଇଏ ରାକ୍ଷସୀ ପିଲା ଜନ୍ମ କରି ଖାଇ ଦେଇଛି। କହିଲେ ମହାମନ୍ତ୍ରୀ, ଏ ରାକ୍ଷସୀକୁ ନେଇ ଜଙ୍ଗଲରେ ଛାଡି ଆସ। ଇଏ କଥାକୁ ଶୁଣି ମନ୍ତ୍ରୀ ଆଜ୍ଞା ଡେରି ନ କରି ସାହାବଜାଦିକୁ ନେଇ ଜଙ୍ଗଲରେ ଛାଡିଦେଲେ। ଗଲା ଜଙ୍ଗଲ ମଧ୍ୟରେ ବସି ଏ ଝିଅ ଯେ ଭାବ ହୋଇ, ଦୟା କର ଦୟା କର ପ୍ରଭୁ ଭାବଗ୍ରାହୀ, ନିର୍ଦ୍ଦୋଷରେ ବାପା ମତେ ବନବାସ ଦେଲେ, ମୋହର ଯେ ଦୋଷ ନାହିଁ କି କରିବି ଭଲ। ସାହାବଜାଦି ଭଗବାନଙ୍କୁ ଡାକିଲେ, କହିଲେ ହେ ଠାକୁରେ, ମୋର ଦୋଷ ନାହିଁ, ନିର୍ଦ୍ଦୋଷରେ ବାପା ମତେ ଜଙ୍ଗଲକୁ ପଠେଇ ଦେଇଛନ୍ତି। ଏ କଥା ଭଗବାନ ଅନ୍ତର୍ଯାମୀ ପୁରୁଷ ଜାଣିପାରିଲେ। କହିଲେ ମୋ ମାର ଦୋଷ ନାହିଁ, ନିର୍ଦ୍ଦୋଷରେ ସେ ଜଙ୍ଗଲରେ ବସିଛି। ତେଣୁ ପ୍ରଭୁ କଲେ କଣ, ଉଆସଟିଏ ତୋଳିଦେଲେ, ସାହାବଜାଦି ଆଜି ରହିଲେ। ଏଣେ ମନ୍ତ୍ରୀ ପୁଅ ସହିତ ବାଟୁଳି ଖେଳିଲେ, ହଉ ବାଟୁଳି ଘାତରେ ମନ୍ତ୍ରୀ ପୁଅକୁ ମାରିଲେ। ଭଗବାନ ଏଣେ ବାଳକ ବେଶରେ ମନ୍ତ୍ରୀ ପୁଅ ସହିତ ବାଟୁଳି ଖେଳ ଖେଳିଲେ। ବାଟୁଳି ଘାତରେ ମନ୍ତ୍ରୀ ପୁଅ ମରିକି ପଡିଛି। ମନ୍ତ୍ରୀ ଆଜି କାନ୍ଦୁଛି ପୁଅ ଶବ ଧରିକି ଦାହ କରିବା ପାଇଁ। ଫକୀର ବେଶରେ ନାରାୟଣ ପହଞ୍ଚି ଗଲେ। କହିଲେ ମନ୍ତ୍ରୀ କାହିଁକି କାନ୍ଦୁଛ? ନା ମୋ ପୁଅ ମରିଯାଇଛି। ନା ମରିଯାଇଛି ନା ତାହେଲେ କଣ ଚାହୁଁଛ?
ମୋ ପୁଅ ମରିଯାଇଛି, ତାକୁ ଶବଦାହ କରିବି।
ଶବଦାହ କରିବ? ଗୋଟେ କାମ କର, ଶବଦାହ କରିବା ଆବଶ୍ୟକ ନାହିଁ, ମଲା ପୁଅ ତମର ବଞ୍ଚି ଉଠିବ।
କେମିତି?
କେମିତି ବଞ୍ଚିବ ଜାଣିଛ? ହେ କହିଲେ ଯଦି ପୀର ପୂଜା କରି ଏ ଶିରିଣୀ ଯେ ଦବୁ, ତେବେ ଯାଇ ମଲା ପୁଅ ଫେରି ନ ପାଇବୁ। ଏ ମନ୍ତ୍ର ଶୁଣିଣ ମନ୍ତ୍ରୀ ଆନନ୍ଦ ହୋଇଲା। ସତ୍ୟନାରାୟଣ ପାଲା ମାନସିକ କଲା। ଏ କଥା ଯେତେବେଳେ ଶୁଣିଦେଲା ମନ୍ତ୍ରୀ କଲା, ମୁଁ ପଛେ ନାରାୟଣଙ୍କର ଆଜି ଶିରିଣୀ ଦେବି, ନାରାୟଣ ପୂଜା କରିବି, କିନ୍ତୁ ମୋ ମରିବା ପୁଅ ବଞ୍ଚିବା ଆବଶ୍ୟକ। ଭଗବାନ ଆଜ୍ଞା ପୁଅକୁ ଆଜି ବଞ୍ଚେଇ ଦେଲେ। ମନ୍ତ୍ରୀ ଆଜ୍ଞା ଦେଖିଲେ ସଞ୍ଜୀବନୀ ମନ୍ତ୍ର ପଢି ଭଗବାନ ଯେତେବେଳେ ଆଜି ବଞ୍ଚେଇ ଦେଲେ ଆଜି ମନ୍ତ୍ରୀ ପୁଅକୁ, ଆନନ୍ଦ ହେଇଗଲା ମନ୍ତ୍ରୀ। ଆଉ ଡେରି କଲାନି, ଭଗବାନ ନାରାୟଣଙ୍କର ପାଲା ଯାଇ ଆୟୋଜନ କଲା। ଏ ବାପା, ଭଗବାନଙ୍କର ପୂଜା ଦେଇ ଯେତେବେଳେ ଶ୍ରେଣୀକୁ ନେଇ ରାଜ୍ୟ ସାରା ବାଣ୍ଟିଲା, ମୁକାଇ ହସ୍ତା ରାଜାଙ୍କ ହସ୍ତରେ ଦିଅନ୍ତେ, ରାଜା ଶ୍ରେଣୀକୁ ଫିଙ୍ଗିଦେଲେ। କହିଲେ ମୁଁ ହେଉଛି ହିନ୍ଦୁ ଠାକୁର, ଇଏ ମୁସଲମାନ ଠାକୁର ଶ୍ରେଣୀ, ମୁଁ ଆକୁ ପାଇବିନି। କହିଲା ଅନ୍ତର୍ଯାମୀ ନାରାୟଣ ଅନ୍ତରେ ଜାଣିଲେ, ଶିରିଣୀକୁ ଅବମାନନା ରାଜା କଲା ଭଲେ।
ନା, ମୁଁ ହିନ୍ଦୁ ରାଜା।
ଭଗବାନ ଜାଣିପାରିଲେ ଅନ୍ତର୍ଯାମୀ ଠାକୁର ଅନ୍ତର ମଧ୍ୟରେ। ରାଣୀକୁ ସ୍ୱପ୍ନ ଦେଖେଇଲେ, କହିଲେ ହେ ରାଣୀ, ତୋ ରାଜା ମୋ ଶ୍ରେଣୀକୁ ଅବମାନନା କଲା, ଯଦି ତୁ 5 ଲକ୍ଷ ଟଙ୍କାର ଶ୍ରେଣୀ ନ ଦେବୁ, ନାରାୟଣ ପୂଜା ନ କରିବୁ, ତାହେଲେ ତୋ ରାଜ୍ୟକୁ ମୁଁ ବ୍ୟାଘ୍ର ବାଲୁକରେ ଭସ୍ମ କରିଦେବି। ହେ ଏ କଥା ରାଣୀ ଯାଇ ରାଜାଙ୍କୁ କହିଲେ। ରାଜା କହିଲେ ମୋର ରାଜ୍ୟ ଆବଶ୍ୟକ, ମୋର ପ୍ରଜାଙ୍କର ମଙ୍ଗଳ ଆବଶ୍ୟକ। ତେଣୁ ଏ କଥା ଶୁଣି ରାଜା ଆଉ କାଳ ବିଳମ୍ବ ନ କରି କହିଲା, ଏହା ଶୁଣି ରାଜା ଏବେ ଧୀରେ ଚଳିଗଲେ। ଆଉ ନାରାୟଣଙ୍କର ପୂଜା ଆୟୋଜନ କଲେ। କଲା ହିନ୍ଦୁ ବୋଲେ ନାରାୟଣ, ମୁସଲମାନ ବାଲା। ଆଜି ହିନ୍ଦୁ ମୁସଲମାନ ମିଶି ଆରମ୍ଭିଲେ ପାଲା। ତେଣେ ରାଜାଙ୍କର ରାଜ୍ୟ ଗୋଟି ହେଲା ପରିପୂର୍ଣ୍ଣ। ଆଜି ଏହିଠାରେ ମୀନା ପାଲା କଲା ସମାପନ। ହଉ ଗୁଣ ବିଶାରଦ ମୋର ଶୁଣୁଥିଲ ରହି, ଆଜି ଯାହା ଯାହା କୁନି ଝିଅ ଯାଉଥିଲା ଗାଇ। ହଉ କହିବା ଗାଇବା ବାପା ତ୍ରୁଟି ରହିଥିବ, ଦୋଷା ଦୋଷ ପଣ୍ଡିତେ ମୋ ମାର୍ଜନା କରିବ। ହଉ ମାଲ ମାଉସୀ ଝିଅ କରୁଅଛି ଅଳି, ନିଜ ଝିଅ ଭାବି ମାଲ ନ ଦେବଟି ଗାଳି। ହଉ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଆନ।
ଭାରତର ଦୁଃଖ ଦୂର ହେ।
ଆଜ୍ଞା ନମସ୍କାର। ମୋର ନାମ ହେଲା ମିନତୀ ନାୟକ। ମୋର ଠିକଣା ବାଙ୍କି ଅନ୍ତର୍ଗତ ଡମପଡ଼ା ପାଥପୁର। ଆମେ ଆଜି ଆପଣମାନଙ୍କ ସମ୍ମୁଖରେ ଏ ଯେଉଁ ବିଷୟଟି ଆଜି ଆଣିଛୁ, ତାର ନାମ ହେଲା ଚନ୍ଦ୍ରବଂଶ ଉଦ୍ଧାର ବା ଚନ୍ଦ୍ରବଂଶର ଉତ୍ପତ୍ତି। ଯେମିତି ଇଳାବନ୍ତ ମା ପାର୍ବତୀଙ୍କର ଅବମାନନା କଲା, ନାରୀମାନଙ୍କର ଆଜ୍ଞା ଅବମାନନା କଲା, ଯାହାଫଳରେ ମାଆଙ୍କର ଅଭିଶାପରୁ ସେ ନିଜେ ନାରୀ ରୂପ ହେଲେ ଏବଂ ପୁନର୍ବାର ପୁରୁଷ ରୂପକୁ ଭଗବାନ ଶିବ ଠାକୁର ଫେରାଇ ଦେଇଛନ୍ତି, ଚନ୍ଦ୍ରବଂଶକୁ ଉଦ୍ଧାର କରିଛନ୍ତି। ତେଣୁ ଆପଣମାନଙ୍କ ନିକଟରେ ଇଏ ହେଉଛି ଗୋଟିଏ ନୀତି ଶିକ୍ଷା, ନୀତି ଶିକ୍ଷାମୂଳକ ପାଲା। ତେଣୁ ଆପଣମାନଙ୍କୁ ଯଦି ଆମ ପାଲା ଭଲ ଲାଗିଥିବ, ଆପଣମାନେ ଆମମାନଙ୍କ ସହିତ ସେୟାର କରିବେ ଏବଂ ମୋତେ ଫୋନ୍ ମାଧ୍ୟମରେ ଜଣେଇବେ, ଆମକୁ କମେଣ୍ଟ ଦ୍ୱାରା ଜଣେଇବେ। ମୋର ନମ୍ବର ହେଲା 9938065610।
ଦର୍ଶକ ବନ୍ଧୁ, ଏହି ଅଧ୍ୟାୟଟି ଯଦି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।